ଏ ବଉଲା, ଏ ଦେଖୁଛ, ପ୍ରକୃତି ରାଣୀରେ ଗଢ଼ା ଏଇ ମା ଉତ୍କଳ ରାଜ୍ୟ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ଆରେ ବା!
ଆଉ ଜାଣିଛ, ତମେ ମାନେ ବି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
କଣ କିଲୋ? ଇମା, ସତରେ?
ହଁ ଲୋ ବଉଲା।
ଆଲେ ଫୁଲେଇ।
ହଁ।
ତୁମେ ବି ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ଇମା, ସତରେ ମୁଁ ସୁନ୍ଦର ଦେଖାଯାଉଛି?
ହ୍ୟାଲୋ।
ହେଲେ ଏ ସାଙ୍ଗ।
ହ୍ୟାଲୋ।
ଆଜି କାହିଁକି ଲୋ ନାଚିବାକୁ ଟିକେ ଭାରି ଇଚ୍ଛା ହଉଛି।
ସତ କିଲୋ?
ହଁ ଲୋ ବଉଲା, ହେଲେ କାହିଁକି ଜାଣିଛ?
କାହିଁକି ଲୋ?
ସେଇଟା ବି ମୁଁ କହିଦେବି।
ହଁ, ତୁମେ ହିଁ କହିଦବ।
ଏ ସଖୀ।
ହ୍ୟାଲୋ।
ସଖୀ ରାଶି ଚାରୁ ହାସି ପିକ ଭାସି ଘନ କେଶୀ। ଏ ବଉଲା।
ହ୍ୟାଲୋ।
ଧୀରେ ଆସେ ଗଜଗାମିନୀ, ସଖୀ ମେଲେ ଚନ୍ଦ୍ର ବଦନୀ। ସଖୀ ରାଶି ଚାରୁ ହାସି ପିକ ଭାସି ଘନ କେଶୀ। ସଖୀ ରାଶି ଚାରୁ ହାସି ପିକ ଭାସି ଘନ କେଶୀ। ଧୀରେ ଆସେ ଗଜଗାମିନୀ, ସଖୀ ମେଲେ ଚନ୍ଦ୍ର ବଦନୀ। ଧୀରେ ଆସେ ଗଜଗାମିନୀ, ସଖୀ ମେଲେ ଚନ୍ଦ୍ର ବଦନୀ। ନୀଳ ଆକାଶରେ ଶଶୀ ମୁରୁକି ମୁରୁକି ହସି। ନୀଳ ଆକାଶରେ ଶଶୀ ମୁରୁକି ମୁରୁକି ହସି। ଲାଜେ ଲୁଚି ଯାଏ ଚାନ୍ଦିନୀ, ସଖୀ ମେଲେ ମୁଁ ବର୍ଷାରାଣୀ। ଲାଜେ ଲୁଚି ଯାଏ ଚାନ୍ଦିନୀ, ସଖୀ ମେଲେ ମୁଁ ବର୍ଷାରାଣୀ। ଇ ବଉଲା।
ହ୍ୟାଲୋ।
ଆଉ ଜାଣିଛ?
କଣ କିଲୋ?
16 ପୁରୀ 17 ଯୌବାନୀ ତ ଏ ଶରୀର, ରୂପରେ ସରଗ ପରି କେହି ସମ ନାହିଁ ମୋର। 16 ପୁରୀ 17 ଯୌବାନୀ ତ ଏ ଶରୀର, ରୂପରେ ସରଗ ପରି କେହି ସମ ନାହିଁ ମୋର। ଲାଜେ।
ମୁଁ ସବୁ କିଛି କହିଯାଇଛି ଲୋ ବଉଲା।
ସତେ କିଲୋ?
ଏଥର ତମେ ମାନେ କଣ କିଛି କହିବ ଲୋ ବଉଲା?
କହିବୁ ଲୋ ଅପା।
ଇ ବଉଲା।
ହ୍ୟାଲୋ।
ତମେ ମାନେ କଣ କହିବାକୁ ଚାହୁଁଛ?
ଆଲେ ଏ ଫୁଲେଇ।
ହଁ।
ତାହେଲେ ନା ତୁମେ ମନ ଧ୍ୟାନ ଦେଇବାକୁ ଶୁଣିବାକୁ ହବ।
ସତରେ?
ହ୍ୟାଲୋ, ହଁ।
ତାହେଲେ ଠିକ ଅଛି ଲୋ ବଉଲା।
ଆଲେ ଏ ଅପା।
ହ୍ୟାଲୋ ସାଙ୍ଗ।
ଏ ଧରମ ଗଳେ ଗିଲ୍ଲି କୁଲା ଦୁଇ ଆଡ଼େ ପୁଲପୁଲା, ଏ ଧରମ ଗଳେ ଗିଲ୍ଲି କୁଲା ଦୁଇ ଆଡ଼େ ପୁଲପୁଲା, ଇ ତରାପୁରର ଧଙ୍ଗରା ମାନେ ତୋର ଲାଗି ଗୁଲଗୁଲା।
ଇ ସାଙ୍ଗ।
ହ୍ୟାଲୋ।
ତମେ କଣ କହି ଯାଉଛ ବଉଲା?
ଆଲେ ଏ ଫୁଲେଇ।
ହଁ।
ରାଜା ଯେ ମା ବିଦୁ ବଦନୀ, ଓ ରାଜା ଯେ ମା ବିଦୁ ବଦନୀ ନି ନି, ତୁମେ କାହାର ପାଇଁ ଯେ ମା ଦେଇଲୋ ହେଲ ବାୟାଣୀ, ତୁମେ କାହାର ପାଇଁ ଯେ ମା ଦେଇଲୋ ହେଲ ବାୟାଣୀ। ରାଜା ଯେ ମା ବିଦୁ ବଦନୀ, ଓ ରାଜା ଯେ ମା ବିଦୁ ବଦନୀ ନି ନି, ତୁମେ କାହାର ପାଇଁ ଯେ ମା ଦେଇ ଗୋ ହେଲ ବାୟାଣୀ, ତୁମେ କାହାର ପାଇଁ ଯେ ମା ଦେଇ ଗୋ ହେଲ ବାୟାଣୀ। ଆଲେ ଏ ଫୁଲେଇ।
ହଁ ଲୋ ବଉଲା।
ଶୁଣୁଛ ତ?
ହଁ।
ଏ ତୁମେ ସଜନୀ ରାଜ ଯେ ମା ଅନୁପମାନା, ଅନୁପମାନା। ଏ ତୁମେ ସଜନୀ ରାଜ ଯେ ମା ଅନୁପମାନା, ଅନୁପମାନା, କଥା ଆମର ମାନି ଯାଅ ନା, ଓ କଥା ଆମର ମାନି ଯାଅ ନା, ନା ନା, ତମକେ ଜୁଟେଇ ଦେ ମନୁଆ ସାଥୀଟେ ମନା କରନା, ତମକେ ଜୁଟେଇ ଦେ ମନୁଆ ସାଥୀଟେ ମନା କରନା।
ଇ ସାଙ୍ଗ।
ହ୍ୟାଲୋ।
ଆରେ ଇ ବଉଲା, ଏଥର ନା ମୁଁ ପୁରାପୁରି ବୁଝି ଯାଇଛି ଲୋ ବଉଲା।
ବୁଝିଗଲା ତ?
ହଁ।
ଆଲେ ଏ ଫୁଲେଇ।
ହଁ। ଇ ସାଙ୍ଗ।
ହ୍ୟାଲୋ।
ତମ କହିବା କଥାଟା ବି ଠିକ ଲୋ ସାଙ୍ଗ।
ହେଲେ ଜାଣିଛ ବଉଲା, ଏଇ ମଣିଷ ଜୀବନରେ ସବୁ କଷ୍ଟକୁ ମଧ୍ୟ ସହି ହେଲୁ ସାଙ୍ଗ।
ହ୍ୟାଲୋ। ସତେ କିଲୋ?
ହେଲେ ଏଇ ଯୌବନ କଷ୍ଟକୁ ଜମାରୁ ବି ସହି ହେନି।
ହ୍ୟାଲୋ ବାହା।
ହେଲେ ଇ ବଉଲା, ସେଇପଟେ ଦେଖୁଛ, ତମ ମାନଙ୍କୁ କଣ କିଛି ଦେଖାଯାଉଛି?
ହ୍ୟାଲୋ। ନା ନା ନା, ଆମକୁ କିଛି ଦେଖାଯାଉନି।
ସତରେ ଦେଖାଯାଉନି?
ହ୍ୟାଲୋ।
ହେଲେ ଇ ସାଙ୍ଗ, ଦେଖ ଲୋ ଦେଖ ସଖୀ, ଫୁଲେ ଭରା ବସି।
ହ୍ୟାଲୋ।
ଦେଖ ଲୋ ଦେଖ ସଖୀ, ଫୁଲେ ଭରା ବସି। ଦେଖ ଲୋ ଦେଖ ସଖୀ, ଫୁଲେ ଭରା ବସି। ଦିଆଇ ପ୍ରେମ ସଂକେତ ଲୋ। ପାଇତା ମନର ମିତ ସଖୀ ଲୋ, ଶୁଣଲୋ ହାଲୋ, ପାଇତା ମନର ମିତ। ଦେଖ ଲୋ ଦେଖ ସଖୀ, ପ୍ରେମ ଯୁଗଲ ପକ୍ଷୀ। ଦେଖ ଲୋ ଦେଖ ସଖୀ, ପ୍ରେମ ଯୁଗଲ ପକ୍ଷୀ, ବସ ପିରତି ରଥଲୋ। ପାଇତା ମନର ମିତ ସଖୀ ଲୋ, ପାଇତା ମନର ମିତ। ଇ ସାଙ୍ଗ, ଆଉ ଦେଖୁଛ ପ୍ରକୃତି ରାଣୀର ଶୋଭା, ଦେଖି ମନ ପ୍ରାଣ ଲୋଭା। କେତେ ଦିନ କେତେ ରାତି ଗଢ଼ିଛି ଗଠନେ। ବନଗିରି ତରୁଲତା ସୃଷ୍ଟି କରିଛି ବିଧାତା, ପୁଣି ଜୀବ ଜନ୍ତୁ କୀଟ ପତଙ୍ଗ ଜୀବନେ ଦେଇ କରିଅଛି ଜାତଲ। ପାଇତା ମନର ମିତ ସଖୀ ଲୋ, ଶୁଣଲୋ ହାଲୋ, ପାଇତା ମନର ମିତ। ଦେଖ ଲୋ ଦେଖ ସଖୀ, ପ୍ରେମ ଯୁଗଲ ପକ୍ଷୀ। ଦେଖ ଲୋ ଦେଖ ସଖୀ, ପ୍ରେମ ଯୁଗଲ ପକ୍ଷୀ, ବସ ପିରତି ରଥଲୋ। ପାଇତା ମନର ମିତ ସଖୀ ଲୋ, ପାଇତା ମନର ମିତ। ଇ ସାଙ୍ଗ, କଥାରେ କଥାରେ ମଧ୍ୟ ସମୟ ଜଣା ପଡ଼ିଲାନି।
ହ୍ୟାଲୋ।
ଏଥର ଚାଲ ଆମେ ଘରକୁ ଶୀଘ୍ର ଶୀଘ୍ର ଫେରିଯିବା ଲୋ ବଉଲା।
ଠିକ ଅଛି ଲୋ ଅପା, ତାହେଲେ ଆମେ ଶୀଘ୍ର ଶୀଘ୍ର ଫେରିଯିବା।
ତାହେଲେ ଠିକ ଅଛି ଲୋ ବଉଲା, ତାହେଲେ ଚାଲିଯିବା।